ଖରାଦିନିଆ ପାଟିକୁ ଥଣ୍ଡା କରିବା ପାଇଁ ବିଭିନ୍ନ ଆଇସ୍କ୍ରିମ୍ ଲୋକମାନେ ଖାଇଥାନ୍ତି ବା ପିଲାମାନେ ଖାଇଥାନ୍ତି। କିନ୍ତୁ ପୁରୁଣା ଦିନର ଆଇସ୍କ୍ରିମ୍ ଯେତେବେଳେ ଛୋଟ ଛୋଟ ପିଲାମାନେ ବହୁତ ଦିନ ତଳ, 10 ବର୍ଷ ତଳ କଥା କୁହନ୍ତୁ, 5 ବର୍ଷ ତଳ କଥା କୁହନ୍ତୁ, ଗୋଟେ ନଡ଼ିଆ ଆଇସ୍କ୍ରିମ୍ ମିଳୁଥିଲା 10 ଟଙ୍କିଆ ବିସ୍କେଟ୍ ଯେଉଁଟା କୁହାଯାଏ, ବିସ୍କେଟ୍ ପଡ଼ିକି କଦଳୀ ପଡ଼ିକି ଗୋଟେ ଆଇସ୍କ୍ରିମ୍ ଆସୁଥିଲା। ବର୍ତ୍ତମାନ ତାହା ଧୀରେ ଧୀରେ କେଉଁଠି ନା କେଉଁଠି ବ୍ୟବସାୟୀ ଏତେଟା ନ ହେଉଥିବା ବେଳେ, ଗାଁ ଗହଳିରେ ବିକ୍ରି ହେଉଥିବା ବେଳେ ରାଜଧାନୀରେ ମଧ୍ୟ ବିକ୍ରି ହେଉଛି। ବର୍ତ୍ତମାନ ଦେଖୁଥିବେ ଆଧୁନିକ ଆଇସ୍କ୍ରିମ୍ ଅମୁଲ ହେଉ, ବିଭିନ୍ନ ପ୍ରକାରର ଫ୍ଲେଭରକୁ ନେଇକି ଆଇସ୍କ୍ରିମ୍ କରାଯାଉଛି। ତାହା ଦେହ ପାଇଁ କେତେ ଶୁଭ କି କେତେ ଲାଭ ସେଇଟା ଆମେ ତ କହିପାରିବାନି। କିନ୍ତୁ ଯେଉଁ ପୁରୁଣା ଦିନର ଯେଉଁ ଆଇସ୍କ୍ରିମ୍ ରହିଥିଲା, ଯେଉଁ ଦୂରେଇ ଯିବାକୁ ଯାଉଥିଲା, ଯେଉଁ ଲୋପ ପାଇବାକୁ ବସୁଥିଲା, ସେ ଆଇସ୍କ୍ରିମ୍ ଏବେ ମଧ୍ୟ ଚାଲିଛି। ଯେଉଁଠି ପିଲାଦିନର କଥା ମଧ୍ୟ, ମୁଁ ମଧ୍ୟ ସେ ଆଇସ୍କ୍ରିମ୍ ଦେଖିବା ପରେ ମୋର ମଧ୍ୟ ପିଲାଦିନର କଥା ମନେ ପଡ଼ିଲା ଯେ ପିଲାବେଳେ ଯେତେବେଳେ ଆମେ ଖେଳୁଥିଲୁ ଆଇସ୍କ୍ରିମ୍ ପରେ 10 ଟଙ୍କାରେ ଆଇସ୍କ୍ରିମ୍, 5 ଟଙ୍କାରେ, 3 ଟଙ୍କାରେ ସେତେବେଳେ ଆଇସ୍କ୍ରିମ୍ ମିଳୁଥିଲା। ଆଜି ସେ ଆଇସ୍କ୍ରିମ୍ 10 ଟଙ୍କାରେ ମିଳୁଛି। ଏବଂ ନଡ଼ିଆ ଆଇସ୍କ୍ରିମ୍ ଜଣେ ମଉସା ଖାଉଛନ୍ତି, ଦେଖିପାରୁଥିବେ। ମଉସା, ବର୍ତ୍ତମାନ ଅନେକ ଆଇସ୍କ୍ରିମ୍ ମିଳୁଛି, ବିଭିନ୍ନ ପ୍ରକାର ଦାମୀ ଆଇସ୍କ୍ରିମ୍ ମିଳୁଛି, ତାରି ଭିତରେ ଏ ନଡ଼ିଆ ଆଇସ୍କ୍ରିମ୍ ଆମେ ଛୋଟବେଳୁ ଦେଖିଥିଲୁ। ଆପଣ କେତେ ବୟସରୁ ଦେଖିଲେ?
ଆମେ ଆକୁ ଆଜ୍ଞା ଯେତେବେଳେ 10 ପଇସା ସେତେବେଳେ ଖାଉଥିଲୁ। ଆଉ ଏବେ ଯେତେ ଆଇସ୍କ୍ରିମ୍ ଆସୁ, ଏ ଆଇସ୍କ୍ରିମ୍ ସାଥିରେ ଆଇସ୍କ୍ରିମ୍ ହେବନି। ଏ ନଡ଼ିଆ ଯେଉଁ ଆଇସ୍କ୍ରିମ୍, ଏ ଆଇସ୍କ୍ରିମ୍ର ଅଲଗା ଗୋଟା ଇଏ ଆମକୁ।
ପଡ଼ୁଥିବ?
ଏଥିରେ ନଡ଼ିଆ ତ ନଡ଼ିଆ, ବରଫ, ଚିନି, ଏଇ ତ ସବୁ, ଆଉ କ'ଣ। କିନ୍ତୁ ଏବେ ଯେଉଁ ଫ୍ଲେଭର କହୁଛନ୍ତି ସବୁ, ସେ ଅମକ ସମକ ମିଳିଲାଣି, କିନ୍ତୁ ଏ ଆଇସ୍କ୍ରିମ୍ର ପଖାଳରେ ଆମର ଯେମିତି ମାନେ ମନ ଯେମିତି ପଖାଳ ଆମ ଓଡ଼ିଆ, ଏ ନଡ଼ିଆ ଆଇସ୍କ୍ରିମ୍ର ସେମିତି ମଜା।
ନିହାତି ରୂପେ ଦେଖୁଥିଲେ, ଜଣେ ବୟସ୍କ ବ୍ୟକ୍ତି ଥିଲେ ଯିଏକି କଥା ହେଉଥିଲେ, ସେ ମଧ୍ୟ 10 ପଇସାରେ ଥିଲାବେଳେ ଆଇସ୍କ୍ରିମ୍ ଖାଇଛନ୍ତି, ନଡ଼ିଆ ଆଇସ୍କ୍ରିମ୍, ଆଉ ଆଜି ମଧ୍ୟ 10 ଟଙ୍କା ଦେଇ ଖାଉଛନ୍ତି। କାହିଁକି ନା ସେ ଆଇସ୍କ୍ରିମ୍ର ସେତିକି ମହତ୍ତ୍ୱ ରହିଛି। ପଖାଳ କଂସା ଯେମିତି ଓଡ଼ିଆର ଆବଶ୍ୟକତା ରହିଛି, ସେ ଆଇସ୍କ୍ରିମ୍ର ମଧ୍ୟ ସେ ରହିଛି। ସେ ମଧ୍ୟ ତାଙ୍କ ପିଲାଦିନ କଥାକୁ ମନେ ପକାଇଛନ୍ତି। ଯିଏ ରହିଛନ୍ତି ଗାଁ ଗାଁ ବୁଲି ବ୍ୟବସାୟ କରୁଛନ୍ତି, ସହରରେ ବ୍ୟବସାୟ କରୁଛନ୍ତି, ଯେ ଆଇସ୍କ୍ରିମ୍ ମଉସା ଅଛନ୍ତି, ଯିଏକି ଗାଁ ଗାଁରେ କହନ୍ତି ଯେ ମଲେଇବାଲା ଆସିଲା, ମଲେଇ ଆସିଲା। ତେଣୁକରି ଇଏ ଯେଉଁ ନଡ଼ିଆ ମଲେଇ 10 ଟଙ୍କାରେ ବିକ୍ରି କରୁଛନ୍ତି, ମଉସାଙ୍କ ସହିତ କଥା ହେବା। ମଉସା, କ'ଣ କହିବେ? ଏବେ ଆଧୁନିକ ଇଏରେ ବହୁ ପ୍ରକାର ଆଇସ୍କ୍ରିମ୍ ବିକ୍ରି ହେଲାଣି, ଦାମୀ ଆଇସ୍କ୍ରିମ୍ ବିକ୍ରି ହେଲାଣି, ତା ଭିତରେ ଆପଣ 10 ଟଙ୍କିଆ ଆଇସ୍କ୍ରିମ୍ କେମିତି ଚାଲୁଛି?
ଆଜ୍ଞା ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ର ପୂର୍ବରୁ ଯେମିତି ଚାହିଦା ଥିଲା, ଏବେ ବି ବହୁତ ତା'ର ଚାହିଦା ଅଛି। କାହିଁକି ନା ଘରେ ଆମେ ଯେମିତି ନଡ଼ିଆ, ବାଦାମ, ଗୋଲମରିଚ, ଗୁଜୁରାତି, ବିସ୍କୁଟ ପକେଇକି ମିକ୍ସ କରିକି ଆମେ ଏଇଟାକୁ ନଡ଼ିଆଟାକୁ ଆଜ୍ଞା ବନଉଛୁ। ଏଥିରେ ଆପଣ ଯଦି ଦିନକୁ 10ଟା ଖାଆନ୍ତି, ତଥାପି ଦେହ ଖରାପ ବି ହେବ ନାହିଁ। ଆଉ ଆଜିକାଲି ଯେଉଁ ଆଧୁନିକରଣର ଯେଉଁ ଆଇସ୍କ୍ରିମ୍ ବାହାରୁଛି, ତା ଭିତରେ ଫରକ ହେଲା ଆଜ୍ଞା, ମୁଁ ବି ପାଇନାପଲ୍ ନଡ଼ିଆରେ କରିଦେବି, ମୁଁ ବି ନଡ଼ିଆ ଅରେଞ୍ଜ କରିଦେବି, ମୁଁ ବି ଚକୋବାର କରିଦେବି, ଭାନିଲା କରିଦେବି, ପ୍ରତ୍ୟେକ ଆଇସ୍କ୍ରିମ୍ ନଡ଼ିଆରେ କରିଦେବି ଆଜ୍ଞା। କିନ୍ତୁ କଲର୍ ସିଏ କଲର୍ ମିକ୍ସ ଆଇସ୍କ୍ରିମ୍। ଏଥିରେ ଆଜ୍ଞା ସାଧା ପୁରା ସ୍ପେଶାଲ ନଡ଼ିଆ ଆଇସ୍କ୍ରିମ୍।
ଲୋକ ଖାଉଛନ୍ତି ଆଇସ୍କ୍ରିମ୍?
ଆଜ୍ଞା, ବହୁତ ଖାଉଛନ୍ତି ଆଜ୍ଞା। ମୁଁ ସେତେବେଳେ ଆଜ୍ଞା ମୁଁ 50 ପଇସାରୁ ବିକ୍ରି ଆରମ୍ଭ କରିଛି। ମୁଁ 200 ଟଙ୍କା କମେଇ ପାରୁନଥିଲି। ବର୍ତ୍ତମାନ ଆଜ୍ଞା ମୁଁ ପର୍ ଡେ 1000 1200 ଟଙ୍କା ମୁଁ ରୋଜଗାର କରିପାରୁଛି ଆଜ୍ଞା।
ନିହାତି ରୂପେ ଦେଖୁଥିଲେ, କମ୍ପିଟିସନ୍ ମାର୍କେଟରେ ବିଭିନ୍ନ ପ୍ରକାରର ଫ୍ଲେଭରର ଆଇସ୍କ୍ରିମ୍ ବିକ୍ରି ହେଉଥିବା ବେଳେ, ଅଧିକ ଦାମରେ ବିକ୍ରି ହେଉଥିବା ବେଳେ, କେଉଁଠି ନା କେଉଁଠି ମଉସା ଦେଶୀ ମଲେଇ ବା ପିଲାଙ୍କୁ କ୍ଷତିକାରକ ନ ହେବ ଏବଂ ସମସ୍ତେ ଯେମିତି ଖାଇପାରିବେ, ସୁହାଇଲା ପରି ରେଟ୍ରେ 10 ଟଙ୍କାରେ ବିସ୍କେଟ୍, ଅଳେଇଚ, ଗୁଜୁରାତି, କଦଳୀ ଏବଂ ନଡ଼ିଆ ପକାଇକି ଆଇସ୍କ୍ରିମ୍ ବନାଉଛନ୍ତି। ଏବଂ ଆଜି ନୁହେଁ, ସେ ଦୀର୍ଘ 30 ବର୍ଷ ଧରି ଆଇସ୍କ୍ରିମ୍ ବ୍ୟବସାୟ କଲେଣି। 50 ପଇସାରୁ ଆରମ୍ଭ କରିକି ଆଜି ଯାଏଁ 10 ଟଙ୍କାରେ ବ୍ୟବସାୟ କଲେଣି। ତେଣୁ ଆଗକୁ ଲକ୍ଷ୍ୟ ରଖୁଛନ୍ତି ଏଇ ଆଇସ୍କ୍ରିମ୍ ହିଁ ବିକିବେ। ଏଇ ଆଇସ୍କ୍ରିମ୍ ବିକିକି ଲୋକଙ୍କୁ ପୁରୁଣା ଦିନର କଥାକୁ ନ ଭୁଲିବା ପାଇଁ ସବୁଦିନ ଏଇ ଦେଶୀ ଆଇସ୍କ୍ରିମ୍ ସେ ତିଆରି କରୁଥିବେ ଏବଂ ଲୋକମାନଙ୍କୁ ପରସୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।